ସାଙ୍ଗମାନେ ଜୁହାର, ମୁଇଁ ଶିବା ସ୍ୱାଗତ ଅଛି ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ DSS ଟେକେ। ଆଜି ଆପଣଙ୍କର ଲେଖିଛେ ବହୁତ ବଡ଼ ଅଫର୍, ଯେନ୍ଟାକି ଆଧାର କାର୍ଡ଼ ତରଫରୁ ଆସିଛେ ଗୁଡ୍ ନ୍ୟୁଜ୍। ଯେନ୍ମାନେ ଆଧାର କାର୍ଡ଼ ତାଙ୍କର ଅପଡ଼େଟ୍ ନି କରବାର୍, କିଛି ଛୋଟିଆ ମୋଟିଆ ଯେନ୍ଟା ଡେଟ୍ ଅଫ୍ ବାର୍ଥ ଏଇଟା ମାନେ କାଣା ଅପଡ଼େଟ୍ କରବାର ଥିଲା, ସେମାନେ ଅପଡ଼େଟ୍ ନି କରବାର୍। ଏବେ ତ ଆପଣମାନେ ସମସ୍ତେ ଜାଣୁଛନ୍, ଆଧାର କାର୍ଡ଼ ସବୁ ଜାଗାରେ ଏବେ ଆପଣଙ୍କୁ ଜରୁରୀ ହେଉଛି। ତ ଆଧାର କାର୍ଡ଼ ଏବେ ଯାଇକି ସବୁ ଜାଗାରେ ଜରୁରୀ ହେଉଛି, ସେଥିର୍ଲାଗି ଆପଣମାନେ ଆଧାର କାର୍ଡ଼କେ ଅପଡ଼େଟ୍ ରଖୁନ୍। ଏଥିର୍ଲାଗି ବୋଲି ଗଭର୍ଣ୍ଣମେଣ୍ଟ ଆପଣଙ୍କ ଲାଗି ନୂଆ ସ୍କିମ୍ଟେ ଆଣିଥିଲେ, ଯେନ୍ଟାକି ମୋ ଆଧାର, ଏମ୍ ଆଧାର ବୋଲିକରି ଗୋଟେ ଆପ୍ଲିକେସନ୍ ଆଣିଥିଲେ, ୱେବସାଇଟ୍ ବି ଆଣିଥିଲେ, ଯେନ୍ଟାକି ଯାଇକରି ଆପଣମାନେ ଫ୍ରିରେ କରିପାରୁଥିଲେ। ଠିକ୍ ଅଛି, ଏଇଟା ବି ଆପଣଙ୍କୁ ଫ୍ରି ରହିବା। ଆପଣଙ୍କୁ ଯେନ୍ଟାକି ସେପ୍ଟେମ୍ବର ଥିଲା, ସେପ୍ଟେମ୍ବର 14 ତାରିଖ ପ୍ରତି ଯେନ୍ଟା ଲାଷ୍ଟ ଡେଟ୍ ଥିଲା, ସେ ଲାଷ୍ଟ ଡେଟ୍କେ ନେଇକରି ଏନେ ଯେନ୍ଟାକି ଗଭର୍ଣ୍ଣମେଣ୍ଟ କିଛି ନୂଆ ଆଡ଼୍ କରିଦେଇଛନ୍, ଯେନ୍ଟାକି ଆପଣମାନଙ୍କୁ ଇନା ଆଉ 3 ମାସ ଯେନ୍ଟାକି ବଢ଼େଇ ଦେଇଛନ୍। ତ ଯେନ୍ଟାକି ସେପ୍ଟେମ୍ବର 14 ତାରିଖ ପତେ ଥିଲା, ଯେନ୍ଟାକି ଆପଣଙ୍କୁ ଲାଷ୍ଟ ଡେଟ୍, ଆପଣଙ୍କୁ ବିନା ପଇସାରେ ଯେନ୍ଟାକି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ୁଥିଲା, ତ ସେଟାକେ ଆପଣ ଯେନ୍ଟା ଡେଟ୍ ବଢ଼େଇ ଦେଇଛନ୍ ଗଭର୍ଣ୍ଣମେଣ୍ଟ, ଯେନ୍ଟାକି ଡିସେମ୍ବର 14 ତାରିଖ ପତେ କରିଦେଇଛନ୍। ହଁ ସାଙ୍ଗମାନେ, ଆପଣ ଠିକ୍ ଶୁଣିଛନ୍, ଯେନ୍ଟାକି ତା ଡେଟ୍ 3 ମାସ ଏନେ ବଢ଼େଇ ଦେଇଛନ୍, ଡିସେମ୍ବର 14 ତାରିଖ ପତେ କରିଦେଇଛନ୍, ଯାହାଥିର୍ ଲାଗି ନା ସମସ୍ତେ ଇନ କରିପାରିବେ ଫ୍ରିରେ ୟୁଜ୍। କାହିଁକିନା ଏବେ ଆଧାର କାର୍ଡ଼ ଆପଣଙ୍କୁ ହର ଜାଗାରେ ଜରୁରୀ ହେଉଛି, ସେଥିର୍ଲାଗି ବୋଲି ତା ଡେଟ୍ ବଢ଼େଇ ଦେଇଛନ୍ 3 ମାସ ପତେକେ। ତ ତା ଲାଷ୍ଟ ଡେଟ୍ ହେଉଛି ଡିସେମ୍ବର 14 ତାରିଖ। ଡିସେମ୍ବର 14 ତାରିଖ ହେଲା ଲାଷ୍ଟ ଡେଟ୍। ତ ଏଇ ଡେଟ୍ ଭିତରେ ଆପଣ କରିନୁନ୍, ଆପଣଙ୍କୁ ଫ୍ରିରେ କରବାକେ ପଡ଼ବା, ଆପଣଙ୍କୁ କିଛି କରବାକେ ନି ପଡ଼େ, ଆପଣ ଫ୍ରିରେ କରିପାରିବେ, ପଇସା ଆପଣଙ୍କୁ ଦେବାକେ ନି ପଡ଼େ। କରବାକେ ତ ପଡ଼ବା, ହେଲେ ଆପଣଙ୍କୁ ପଇସା ଦେବାକେ ନି ପଡ଼େ। ତ ଏଇ ପ୍ରକାର ଆପଣମାନେ ଏଇନା କରିପାରିବେ। ଡିସେମ୍ବର 14 ତାରିଖ ପତେ ଲାଷ୍ଟ ଡେଟ୍ ଅଛି। ଯଦି ଆପଣ ଅପଡ଼େଟ୍ କରବାର ଲାଗି ଚାହୁଁଛନ୍, ତାହେଲେ କରିନଉନ୍, ବହୁତ ବଡ଼ ସୁବିଧା, ଫ୍ରିରେ ହେଇଯାଉଛେ, ପଛେ ତ ପଇସା ନେଇଯିବେ। ତ ଏତିକି ଯଦି ଭିଡ଼ିଓରେ ଆପଣଙ୍କୁ କିଛି ଜାନକାରୀ ମିଳିଲା, ତ ଆପଣମାନେ ଯଦି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନେଇ କରା ସବସ୍କ୍ରାଇବ୍ କରିଦିଅନ୍, ଭିଡ଼ିଓକେ ଲାଇକ୍ କରିଦିଅନ୍। ମିଲମା ଗୋଟେ ଭିଡ଼ିଓରେ। ଜୁହାର, ଜୟ ମା ସମଲେଇ।